ପଶ୍ଚିମ ଓଡ଼ିଶାର ଅନନ୍ୟ ଶୈବପୀଠ ହୁମା ମନ୍ଦିର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏହି ଶୈବ ମନ୍ଦିର ଅନ୍ୟ ମନ୍ଦିରଠାରୁ ଭିନ୍ନ। ମହାନଦୀ କୂଳରେ ଥିବା ଏହି ଶୈବପୀଠର ମାହାତ୍ମ୍ୟ ଯେପରି ମହାନ, ମନ୍ଦିରର ଗଠନ ଶୈଳୀ ମଧ୍ୟ ସେପରି ଚମତ୍କାର। ବାବା ବିମଳେଶ୍ୱରଙ୍କ ମନ୍ଦିରଟି ଗୋଟିଏ ପଟକୁ ଢଳି ରହିଥିବାରୁ ଏହା ପ୍ରଭୁଙ୍କ ଚମତ୍କାରିତା ବୋଲି ଭକ୍ତଙ୍କ ମନରେ ଯୁଗ ଯୁଗ ଧରି ବିଶ୍ୱାସ ରହିଆସିଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ସମ୍ବଲପୁର ଜିଲ୍ଲାର ହୁମାସ୍ଥିତ ବିମଳେଶ୍ୱର ମନ୍ଦିର। ଗୋଟେ ପଟକୁ ଢଳି ରହିଥିବା ଏହି ମନ୍ଦିର ଯେତିକି ଆଶ୍ଚର୍ଯ୍ୟ, ସେତିକି ବିସ୍ମୟ ମଧ୍ୟ। ପ୍ରାୟ 800 ବର୍ଷ ପୂର୍ବେ ବର୍ତ୍ତମାନର ମନ୍ଦିର ଥିବା ସ୍ଥାନ ଜଙ୍ଗଲ ପରିପୂର୍ଣ୍ଣ ଥିଲା। ଏହି ସ୍ଥାନକୁ ଏକ ଗାଈ ପ୍ରତ୍ୟେକ ଦିନ ମହାନଦୀ ପାର ହୋଇ ଆସୁଥିଲା, ଆଉ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତା ପହ୍ନାରୁ ଆପେ ଆପେ କ୍ଷୀର ଝରୁଥିଲା। ଏହି ଘଟଣା ଦିନେ ଗାଈ ମାଲିକ ଦେଖି ଚକିତ ହୋଇଯାଇଥିଲେ। ତାଙ୍କ ଆଖିରୁ ଝରି ଆସିଥିଲା ଲୁହ। ସେହି ଲୁହ ଶିବଲିଙ୍ଗ ଉପରେ ପଡ଼ିବାରୁ ଲିଙ୍ଗଟି ଟିକେ ବଙ୍କା ହୋଇଯାଇଥିଲା। ଏହି ଅଞ୍ଚଳରେ ବାବା ବିମଳେଶ୍ୱରଙ୍କର ପୂଜା କରିବା ପାଇଁ ଗାଈ ମାଲିକଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ସେହିଦିନଠାରୁ ଏଠାରେ ବାବା ବିମଲେଶ୍ୱର ପୂଜା ପାଇ ଆସୁଛନ୍ତି। ହୁମାଠାରେ ଥିବା ବାବା ବିମଲେଶ୍ୱର ଏହି ମନ୍ଦିରର ଅନେକ ମାହାତ୍ମ୍ୟ ରହିଛି। ଚୌହାନ ବଂଶର ରାଜାମାନେ ମହାନଦୀ କୂଳରେ ପାହାଡ଼ ଉପରେ ଅଭିନବ ଉପାୟରେ ମନ୍ଦିର ନିର୍ମାଣ କରାଇଛନ୍ତି। ମନ୍ଦିରର ପାଚେରୀ ମଧ୍ୟ ଟିକେ ବଙ୍କା। ମଧ୍ୟଯୁଗର ଏପରି ଭାସ୍କର୍ଯ୍ୟ ବହୁତ କମ୍ ଦେଖିବାକୁ ମିଳେ। ତେବେ ସମ୍ବଲପୁରର ତତ୍କାଳୀନ ରାଜା ବଳରାମ ଦେବ 1545ରେ ମନ୍ଦିର ନିର୍ମାଣ କରାଇଥିଲେ ବୋଲି ଇତିହାସରୁ ଜଣାପଡ଼େ। ଏହି ମନ୍ଦିରର ଦୈର୍ଘ୍ୟ 200 ଫୁଟ ଓ ପ୍ରସ୍ଥ 120 ଫୁଟ। ବାବା ବିମଳେଶ୍ୱରଙ୍କର ମହିମା ଅପାର। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାଜା ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ବାବା ବିମଳେଶ୍ୱରଙ୍କ ପୀଠକୁ ଧାଇଁ ଆସନ୍ତି। ମହାନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ଯ୍ୟଟନସ୍ଥଳୀ, ଯାହା ପର୍ଯ୍ୟଟକମାନଙ୍କୁ ମଧ୍ୟ ବେଶ୍ ଆକର୍ଷିତ କରିଥାଏ।